ପରେ ବଦଳିଗଲେ ସରକାରୀ ବାବୁ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଚାଲିଗଲେ ଓଏଏସ୍ ଅଧିକାରୀ। ତେବେ ଓସ୍ମାରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ। ସ୍ୱାମୀ, ଶାଶୁ, ନଣନ୍ଦଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସ୍ତ୍ରୀ ଏବଂ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱ ପରିତ୍ୟାଗ କରିବା, ମାନସିକ ନିର୍ଯାତନା ଦେବାର ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଉଭୟଙ୍କ ଘର ଭୁବନେଶ୍ୱର। ତେବେ ପରିବାରର ସହମତିରେ ଉଭୟଙ୍କର ବାହାଘର ହୋଇଥିଲା, କିନ୍ତୁ ବାହାଘରର କିଛି ମାସ ପରେ ତାଙ୍କ ଶାଶୁଘର ଲୋକମାନେ ତାଙ୍କୁ ନିର୍ଯାତନା ଦେଇଥିଲେ। ଏଭଳିକି ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଏବଂ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର ଚାଲିଯାଇଥିବା ଅଭିଯୋଗ ହୋଇଛି। ଶିଶୁ ଜନ୍ମ ହେବାର 3 ମାସ ହୋଇଯାଇଥିଲେ ମଧ୍ୟ ସ୍ୱାମୀଙ୍କର ଦେଖା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ।
ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର, ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହୋଇଛି ମେ 7 ତାରିଖ ଦିନ, 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ଆମ ଜାଣିବାରେ କିଛି ବିବାଦ ନାହିଁ, ସମସ୍ତ ସବୁ ଠିକ୍ ଥିଲା। ହଠାତ୍ ତାଙ୍କର ବାହାଘରର 6 ମାସ 8 ମାସ ପରେ କ'ଣ ହେଲା, ଛୁଆ ଯେତେବେଳେ ହବାର ଥିଲା ସେଥି ମଝିରୁ କ'ଣ ହେଲା ତାଙ୍କର ଭଗବାନ ଜାଣନ୍ତି ଆଉ ସେ ଜାଣନ୍ତି। ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, କ'ଣ ପାଇଁ ସେ ଏମିତି ଛୁଆଟାକୁ ତାଙ୍କ ସ୍ତ୍ରୀଟାକୁ ଛାଡ଼ି ଦେଇକି ଯିବାର କିଛି ରିଜନ୍ ହଉନି। ଆମେ ଚାହୁଁଛୁ କି ଏଇଟା ଥରଲି ଇନଭେଷ୍ଟିଗେଟ୍ ହଉ। Even if is an OAS officer, he should be held liable for all his actions and deeds. ସେ ଯେତିକି ମେଣ୍ଟାଲି ଆବ୍ୟୁଜ୍ କରିଛନ୍ତି, ସିଏ ଆଉ ତାଙ୍କର ଭଉଣୀ ଆଉ ମା ମିଶିକି ଆମ କ୍ଲାଏଣ୍ଟକୁ ଯେତିକି ଆବ୍ୟୁଜ୍ କରିଛନ୍ତି, ସେ ଆବ୍ୟୁଜ୍ର କିଛି ଗୋଟେ ଜବାବ ଦିଆଯାଉ।
ବିରୋଧରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ବିବାହର ବର୍ଷକ ପରେ ଅର୍ଥାତ୍ ଗତ ମେ ମାସରେ ଯେତେବେଳେ ତାଙ୍କର ସନ୍ତାନ ଜନ୍ମ ହୋଇଥିଲା, ସନ୍ତାନ ଜନ୍ମ କଲା ପରେ ସ୍ତ୍ରୀ ଏବଂ ଛୁଆକୁ ଛାଡ଼ି ତାଙ୍କ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର ପଳାଇଛନ୍ତି। 3 ମାସ ବିତିଗଲାଣି, କୌଣସି ସମ୍ପର୍କ ନ ରଖି ଦୂରେଇ ଯାଇଛନ୍ତି ଓଏସ୍ ଅଧିକାରୀ। ବାରମ୍ବାର ବୁଝାସୁଝା ପରେ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ପତ୍ନୀ। ଏବଂ ୟାର ଭିତରେ ତାଙ୍କର ଓକିଲଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେତେବେଳେ ସ୍ପଷ୍ଟ ଭାବରେ କହିଛନ୍ତି ନିଜର ଛୋଟ ଛୁଆ ଏବଂ ପତ୍ନୀଙ୍କୁ ମେଡିକାଲରେ ଛାଡ଼ି ତାଙ୍କ ସ୍ୱାମୀ କେମିତି ପଳାଇଥିଲେ ଏବଂ ମେ ମାସରେ ତାଙ୍କର ସନ୍ତାନ ଜନ୍ମ ହୋଇଥିଲା। ସନ୍ତାନ ଜନ୍ମ କଲା ପରେ ତାଙ୍କ ସ୍ତ୍ରୀକୁ ଛୁଆକୁ ଛାଡ଼ି ସାର୍ଥକ ସୌରଭ ମହାପାତ୍ର ପଳାଇଛନ୍ତି ଏବଂ ଯାହାକୁ ନେଇକି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିବା ନେଇ ସେ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ଶାଶୁଘର ଲୋକେ ବାହାଘର ପରଠାରୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଶାଶୁ, ସ୍ୱାମୀ ଏବଂ ତାଙ୍କ ନଣନ୍ଦଙ୍କ ବିରୋଧରେ ଅଭିଯୋଗ ମଧ୍ୟ କରିଛନ୍ତି। ତ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ହୁଏତ ଡାକି ପଚରାଉଚରା କରିପାରେ। ତ ଏ କ୍ଷେତ୍ରରେ ଦେଖିବା କି ସମସ୍ତଙ୍କ ନଜର ରହିଛି, ଯେହେତୁ ଜଣେ ବରିଷ୍ଠ ଅଧିକାରୀ ଏଭଳି ଦେଖିବା କି ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ପୋଲିସ ଦେଖିବା କି ଗୁରୁତର ସହିତ ନେଇଛି ଏବଂ କେଉଁ ପରିସ୍ଥିତିରେ କାହିଁକି ସ୍ତ୍ରୀ ଏବଂ ନବଜାତ ଶିଶୁ ପ୍ରତି ଏଭଳି ନିଷ୍ଠୁରତା ଦେଖାଇଲେ, ଦାୟିତ୍ୱ ପରିତ୍ୟାଗ କଲେ, ମାନସିକ ନିର୍ଯାତନାର ଯେଉଁ ଅଭିଯୋଗ ଆଣିଛନ୍ତି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଆରମ୍ଭ କଲାଣି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଉଭୟଙ୍କର ଘର ହେଉଛି ଭୁବନେଶ୍ୱରରେ। ପରିବାରର ସହମତିରେ ଉଭୟଙ୍କର ବାହାଘର ହୋଇଥିଲା, କିନ୍ତୁ ବାହାଘରର କିଛି ମାସ ପରେ ଶାଶୁଘର ପକ୍ଷରୁ ନିର୍ଯାତନା ଆରମ୍ଭ ହୋଇଥିଲା। ପୁରା ଦେଖିବା କି ନିଜ ଏତଲାରେ ଅର୍ଚ୍ଚନା ଦାସ ପୁରା ଡିଟେଲ୍ସରେ ଦର୍ଶାଇଛନ୍ତି ଏବଂ ନିଜ ଓକିଲଙ୍କ ସହିତ ଥାନାକୁ ଯାଇ ଅଭିଯୋଗ ମଧ୍ୟ କରିଛନ୍ତି। ମନୀଷା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ବଡ଼ ଘର ବଡ଼ ଗୁମର କଥା, ବରିଷ୍ଠ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ ଏବଂ ଏ ଦିଗରେ ବର୍ତ୍ତମାନ କଣ ଓକିଲଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଆଗକୁ ସାର୍ଥକଙ୍କ ପାଇଁ ଅଡୁଆ ବଢିପାରେ କି?
ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ ବଡ଼ ଘର ବଡ଼ ଗୁମର କଥା। ଦୁଇ ସରକାରୀ ଚାକିରିଆ ତାଙ୍କ ଭିତରେ ଯେଉଁ ବିବାହ ହେଇଛି ଏବଂ ବିବାହ ପରେ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଗତକାଲି ସ୍ତ୍ରୀ ଅର୍ଚ୍ଚନା ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ତାଙ୍କର ଓଏସ୍ ଅଧିକାରୀ ସ୍ୱାମୀଙ୍କ ଉପରେ, ତାହା ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛି।
ନିଜର ନବଜାତ ଶିଶୁ ଏବଂ ଧର୍ମପତ୍ନୀଙ୍କୁ ପିଲାଟି ଜନ୍ମ ହେବା ପରେ ହିଁ ଛାଡ଼ିକି ଚାଲି ଯାଇଥିବା ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ଏବଂ ତା ପୂର୍ବରୁ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, ପ୍ରତିକ୍ରିୟାରେ ମଧ୍ୟ ଅନେକ ବଡ଼ କଥା, ବଡ଼ ସଙ୍ଗୀନ ଅଭିଯୋଗ ଗୁଡ଼ିକ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆଣିଛନ୍ତି। ଯେମିତିକି ମାନସିକ ନିର୍ଯାତନା ଠାରୁ ଆରମ୍ଭ କରିକି ତାଙ୍କର ଶାଶୁ ଏବଂ ନଣନ୍ଦ ତାକୁ ନିର୍ଯାତନା ଦେଉଥିବା କଥା କହିଛନ୍ତି, ଯେମିତି ଗର୍ଭବତୀ ସମୟରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା କଥା କୁହାଯାଇଛି। ଇଏ ସବୁ ଦିଗ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ ସରକାରୀ ବାବୁଙ୍କ ଘରେ, ସରକାରୀ ଅଧିକାରୀଙ୍କ ଘରେ ଏଭଳି ଘଟଣା ଯେତେବେଳେ ଘଟୁଥିଲା ଏବଂ ଜଣେ ସରକାରୀ ଅଧିକାରୀ ହେଇ ମହିଳା ଜଣକ ଏତେ ଦିନ ଧରିକି କେଉଁଭଳି ଭାବରେ ନିର୍ଯାତନା ସହି ଆସୁଥିଲେ। ଯଦିଓ ଏ ପର୍ଯ୍ୟନ୍ତ ସ୍ୱାମୀଙ୍କ ପକ୍ଷରୁ କୌଣସି ପକ୍ଷ ରଖାଯାଇ ନାହିଁ, କିନ୍ତୁ ସ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ବା ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାରେ ଆସୁଛି, ଯାହା ଗଣମାଧ୍ୟମ ସାମ୍ନାରେ ନିଜ ପ୍ରତିକ୍ରିୟା ସେ ଦେଇଛନ୍ତି ଏବଂ ଯାହା ତାଙ୍କ ଓକିଲ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଇଏ ସବୁ ଦିଗ ବର୍ତ୍ତମାନ ସମୟରେ ଇଙ୍ଗିତ କରୁଛି କି ଦୀର୍ଘ ଦିନ ଧରି ନିର୍ଯାତିତା ବା ନିର୍ଯାତନାର ଶିକାର ହେଉଥିଲେ ଯେଉଁ ଅର୍ଚ୍ଚନା ରହିଛନ୍ତି, ଦୀର୍ଘ ଦିନ ଧରି ନିର୍ଯାତନାର ଶିକାର ହେଉଥିଲେ। ପ୍ରଥମେ ଶାଶୁ ନଣନ୍ଦ ନିର୍ଯାତନା ଦେବା ପରେ ପରେ ସ୍ୱାମୀ ମଧ୍ୟ ଧୀରେ ଧୀରେ ଘୃଣା କରିବାକୁ ଆରମ୍ଭ କରିଥିଲେ। ପରିବାରର ସହମତିରେ ଉଭୟଙ୍କର ବିବାହ ହେଇଥିଲା, କିନ୍ତୁ ବିବାହ ପରେ ପରେ ହିଁ ଯେତେବେଳେ ଗର୍ଭବତୀ ରହିଥିଲେ ଅର୍ଚ୍ଚନା, ତା ପରବର୍ତ୍ତୀ ସମୟରେ ତାଙ୍କୁ ସେ ସମୟରେ ମଧ୍ୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ ତାଙ୍କ ପରିବାର, ଅଭିଯୋଗ କରାଯାଇଛି ବର୍ତ୍ତମାନ ସମୟରେ। ତେଣୁ ଇଏ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ? ସୌରଭଙ୍କର ପ୍ରତିକ୍ରିୟା ଯଦି ସାମ୍ନାକୁ ଆସୁଛି, ତେବେ ଏ ଘଟଣାର ଅଧା ସତ ଯାହା ଆମେ ବର୍ତ୍ତମାନ ସମୟରେ ଜାଣିଛନ୍ତି, ସୌରଭଙ୍କ ପ୍ରତିକ୍ରିୟା ପରେ ବୋଧହୁଏ ଏ ଜିନିଷ ଉପରୁ ପରଦା ହଟିପାରେ। କିନ୍ତୁ ତା ପୂର୍ବରୁ ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାରେ ଅଛି, ଜଣେ ସରକାରୀ ବାବୁ, ସରକାରୀ ଚାକିରି କରିଥିବା ବାବୁ ନିଜ ଧର୍ମପତ୍ନୀଙ୍କୁ ନିର୍ଯାତନା ଦେଉଛନ୍ତି, ଏଭଳି ଗୋଟିଏ ବଡ଼ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଆଗକୁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏ ଦିଗରେ ବର୍ତ୍ତମାନ ତାଙ୍କର କିଛି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେତେବେଳେ ଅର୍ଚ୍ଚନା ଦେଖିବା କି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କର ଶାଶୁଙ୍କ ବିରୋଧରେ, ତାଙ୍କ ନଣନ୍ଦ ଏବଂ ନିଜେ ମଧ୍ୟ ତାଙ୍କ ସ୍ୱାମୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଜଣେ ବରିଷ୍ଠ ଅଧିକାରୀ ହୋଇ କୋଉଭଳି ଭାବରେ ଏଭଳି ମାନସିକ ନିର୍ଯାତନା ଦେଉଥିଲେ। 3 ମାସ ହେବ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ମଧ୍ୟ ନଥିଲା। ସାର୍ଥକ ସୌରଭ ମହାପାତ୍ରଙ୍କ ଉପରେ ନଜର ବର୍ତ୍ତମାନ ଅଟକିଛି ଏବଂ ସେ ବର୍ତ୍ତମାନ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ତା ଉପରେ ନଜର ମଧ୍ୟ ରହିଛି। ମନୀଷା, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପାକିସ୍ତାନ ସହିତ ଟ୍ରେଡ୍ ଡିଲ୍ ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ପାକିସ୍ତାନରେ ଅଏଲ ରିଜର୍ଭର କରିବ ଆମେରିକା। ୱାଶିଂଟନ ଇସଲାମାବାଦ ମିଳିତ ଭାବରେ କାମ କରିବେ। ଏଥିପାଇଁ ଅଏଲ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇଏ ହେଉଛି ଗୋଟେ ବଡ଼ ଖବର ଆମେ କହିପାରିବା, ଯେତେବେଳେ ପାକିସ୍ତାନ ସହିତ ଟ୍ରେଡ୍ ଡିଲ୍ ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ ଗୋଟେ ପଟେ ଆମେ ଦେଖିଲୁ ଯେଉଁଭଳି ଭାବରେ ଭାରତ ବିରୋଧରେ 25% ଟାରିଫ ଲଗାଇଛନ୍ତି, ଆଉ ଅନ୍ୟପଟେ ପାକିସ୍ତାନ ସହିତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ବଡ଼ ଘୋଷଣା କରିଛନ୍ତି କି ଟ୍ରେଡ୍ ଡିଲ୍ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବଡ଼ ଘୋଷଣା ଆସିଛି, ପାକିସ୍ତାନରେ ଅଏଲ ରିଜର୍ଭର କରିବ ଆମେରିକା। ଆପଣ ଜାଣନ୍ତି, ଯେତେବେଳେ ଗତକାଲି ପୁଣି ଟ୍ରମ୍ପ ଦେଇଛନ୍ତି ଟେନସନ ଭାରତ ଉପରେ ଅଗଷ୍ଟ 1ରୁ 25।